ଜୁହାର, ଜୟ ମା ସମଲେଇ। ଆପଣମାନଙ୍କୁ ମୁଇଁ ସ୍ୱାଗତ କରୁଛେଁ ଆଉ ଗୋଟେ ମୋର ନୂଆ ଭିଡ଼ିଓରେ। ତ ମୁଇଁ ଆଜି ଆକ୍ଚୁଆଲି ଭିଡ଼ିଓ ବନାବାର ମୁଖ୍ୟ କାରଣ ଏଇଟା ହେଇଛେ ଭାଇ, ଆଜି ହଉଛେ ଅଗଷ୍ଟ 1 ତାରିଖ, ଆଉ ଅଗଷ୍ଟ 1 ତାରିଖ ହଉଛେ ସମ୍ବଲପୁରୀ ଦିନ। ତ ଆପଣମାନେ ବହୁତ ଜଣ ଜାଣି ବି ଥିବେ ଆଉ ଜାଣି ବି ନାଇଁ ଥିବେ। ଆମର ମେନ୍ କରି ମୁଇଁ କହିବାକୁ ଗଲେ ଆମର ପଶ୍ଚିମ ଓଡ଼ିଶା, ତ ଆମର ଟୋଟାଲ ସମଗ୍ର ଓଡ଼ିଶା ଜାଣବାର୍ ଲାଗି ବାଧ୍ୟ ଦରକାର ଭାଇ, ଆଜି ସମ୍ବଲପୁରୀ ଦିନ କାଁ ହେଲା ଯେ ମନା ହେସି। ତ ଆଜି ଇ ଭିଡ଼ିଓଟା ଇନଫର୍ମେଟିଭ୍ ଆଉ ଏଜୁକେସନାଲ ଉପରେ ରହେବା। କାଁ ହେଲା କି ବହୁତ ଜଣ ଭାଇ ନାଇଁ ଜାନି, ଆଜ ତକ୍ ବି ନାଇଁ ଜାନବାର୍ ତାଲି ଯେ ଭାଇ ସମ୍ବଲପୁରୀ ଦିନ କାଁ ହେଲା ଯେ ପାଳନ କରାହେସି ଆଉ କେତେ ତାରିଖ ପାଳନ କରାହେସି। ଆଜି ହଉଛି ଅଗଷ୍ଟ 1 ତାରିଖ, ଆଉ ଅଗଷ୍ଟ 1 ତାରିଖରେ ସମ୍ବଲପୁରୀ ଦିନ ପାଳନ କରାହେସି, ଯେନ୍ଟାକି ଆମର ଭାଷା, ସଂସ୍କୃତି, ସାହିତ୍ୟ, କଳା, ବାଣିଜ୍ୟକେ ସବୁ ଦିଗରେ ଭାଇ ସୂଚା ହେସି ଯେ ଆଜି ହଉଛି ସମ୍ବଲପୁରୀ ଦିନ। ତ ଆକ୍ଚୁଆଲି ସମ୍ବଲପୁରୀ ଦିନ ଭାଇ କାଁ ହେଲା ଯେ ମନା ହେସି ଆଉ କାହାକେ ନେଇକିରି ସମ୍ବଲପୁରୀ ଦିନ ମନା ହେସି, ତ ଆଜି ଇ ଗୁଟେ ଭିଡ଼ିଓରେ ସବୁ କିଛି ଆପଣମାନେ ଜାଣବାର୍ ଲାଗି ପାଇପାରିବେ। ତ ଚାଲ, ଭିଡ଼ିଓକେ ଫାଷ୍ଟରୁ ଲାଷ୍ଟ ତକ୍ ଦେଖ, ଆଉ ଭିଡ଼ିଓକେ ଭଲ ଲାଗିଲେ ଟିକେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବ। ତ ଚାଲ, ଆମେ ଭିଡ଼ିଓକେ ଷ୍ଟାର୍ଟ କର୍ମା, ବେଶୀ ଲେଟ୍ ନାଇଁ କରୁ। ତ ଯେନ୍ଟାକି ଆମର ଗୁରୁ ସତ୍ୟନାରାୟଣ ବହିଦାର, ତାହାଙ୍କୁ ନେଇକିରି ଭାଇ ଆମର ସମ୍ବଲପୁରୀ ଦିନ ମନା ହେସି। ତ ଆପଣମାନେ ଆକ୍ଚୁଆଲି ମନରେ ଭାବୁଥିବେ ଯେ ଇଟାକୁ ନେଇକିରି କାଁ ହେଲେ ସମ୍ବଲପୁରୀ ଦିନ ବନା ହେସି। ଭାଇ, ଆମର ସତ୍ୟନାରାୟଣ ବହିଦାର ଯିଏକି ଏକଦମ ବହୁତ ମହାନ ବ୍ୟକ୍ତିଟେ, ଯିଏକି ଆମର ସମ୍ବଲପୁର ମାଟି, ଆମର ସମ୍ବଲପୁରୀ ଭାଷା, କଳା, ସଂସ୍କୃତି, ସାହିତ୍ୟକେ ନେଇକି ତାଙ୍କର ଯେନ୍ ବି ତାମାନେ ଉପସ୍ଥାପନା ଅଛି, ତାଙ୍କର ଯେନ୍ ଜଳାଞ୍ଜଳି କାଣା କହିଲେ ଅଛି, ଆପଣମାନଙ୍କୁ ମୁଇଁ କିଛିଟା ହିଣ୍ଟସ୍ ଦେଇ ଦଉଛେଁ। ଦେଖୁନ୍, ଆପଣମାନେ ଟିକେ ଶୁଣୁନ୍। ଯେନ୍ଟାକି ଭାଇ ଆମର ତାଙ୍କର 10th class ବେଲକେ ସେମାନେ ତାଙ୍କର ପଢ଼ା ଲିଖାରେ ଯେତେବେଲେ ବି ଧ୍ୟାନ ଦଉଥିଲେ, ଆମର ସମ୍ବଲପୁରୀ ଭାଷାକେ ସେମାନେ ବହୁତ ଗୁରୁତ୍ୱପୂର୍ଣ୍ଣ ଦଉଥିଲେ, ହେଲା ଫାର୍ଷ୍ଟ କଥା। ଆଉ ଯେତେବେଲେ ସେମାନେ ବାହାରକେ ଯାଉଥିଲେ ବି ସେମାନେ ସବୁବେଳେ ପ୍ରଚାର କରୁଥିଲେ ଯେ ଆମର ସମ୍ବଲପୁରୀ ଭାଷା, ଆମର ସମ୍ବଲପୁରୀ ଭାଷା, ଆମର ସମ୍ବଲପୁରୀ ଗୀତ, ଆମର ସମ୍ବଲପୁରୀ ନାଚ ବୋଲିକି ସେମାନେ ବହୁତ ତାମାନେ ପ୍ରବର୍ତ୍ତଉଥିଲେ ଲୋକମାନଙ୍କୁ ଯେ ଆମର ସମ୍ବଲପୁରୀ ବୋଲିକିରି, ହେଲା। ଆଉ ଆମର ସମ୍ବଲପୁରୀ ଗୋଟେ ଏନ୍ତା ଜିନିଷଟେ ଭାଇ, ଆମର ଦେଶ ବିଦେଶରେ ବି ସବୁଆଡ଼େ ପରିଚିତ ଅଛି। ତ ସେଇ ଜିନିଷକେ ସେମାନେ ଧ୍ୟାନ ଦେଇକିରି ତାମାନେ ସବୁବେଳେ ପ୍ରଚାର କରୁଥିଲେ ଯେ ଆମର ସମ୍ବଲପୁରୀ ମାଟି, ଆମର ସମ୍ବଲପୁରୀ ଶାଢ଼ୀ, ଏନ୍ତା ବୋଲିକିରି ବହୁତ ଜିନିଷ କହୁଥିଲେ। ତ ତାହାଙ୍କୁ ନେଇକିରି ଆକ୍ଚୁଆଲି ଆମର ସମ୍ବଲପୁରୀ ଦିନଟା ପାଳନ କରାହେସି। ତ ଆଜି ଯେନ୍ଟାକି ଅଗଷ୍ଟ 1 ତାରିଖ, ଆଉ ଅଗଷ୍ଟ 1 ତାରିଖ ଆମେ ପାଳନ କରସୁଁ କାଁ ହେଲା ଯେ ଆମର ସତ୍ୟନାରାୟଣ ବହିଦାରଙ୍କର ଜନ୍ମଦିନ ହେଉଛି ଅଗଷ୍ଟ 1 ତାରିଖ। 1913 ମସିହାରେ ଗୁରୁ ସତ୍ୟନାରାୟଣ ବହିଦାର ଜନ୍ମଗ୍ରହଣ କରିଥିଲେ, ଯେନେକି ଆମର ସୋନପୁର ମାଟିରେ ଜନ୍ମଗ୍ରହଣ କରିଥିଲେ। ଆଉ ମୁଇଁ କହିବାକେ ଚାହିଁମି ଯେ ଭାଇ, ଆମର ସୋନପୁର ମାଟି ନେଇକେଁ ବହୁତ ବଡ଼ ଗୋଟେ ପୁଣ୍ୟ ଧରଣର ମାଟି। କାଁ ହେଲା ଯେ କି ଗୋଟେ ବୀର ପୁରୁଷ, ଯିଏକି ଗୋଟେ ବୀର ଲେଖକ ଆଉ ଗୋଟେ ବହୁତ ବଢ଼ିଆ ଯିଏକି ପ୍ରବର୍ତ୍ତାଇ ଥିଲେ ଯେ ଲୋକମାନଙ୍କୁ ଭାଇ ଆମର ସମ୍ବଲପୁରୀ, ଆମର ସମ୍ବଲପୁରୀ ମାଟି, ଆମର ସମ୍ବଲପୁରୀ ପାନି ବୋଲିକି ସେ ଗୋଟେ ଛୋଟିଆ ଗୋଟେ କବିତାଟେ ଲେଖିଥିଲେ, ଆପଣଙ୍କୁ ମୁଇଁ ଶୁଣେଇ ଦଉଛେଁ। ଦେଖୁନ୍, ସମ୍ବଲପୁରର ମାଟିର ପାନି ଝରସି ହୀରା ନୀଲା, ଯେ ଯେ ମା ସମଲେଇ ଗୋ ଧଏନ ଧଏନ ତୋର ଲୀଳା। ତ ଇତାର ଅର୍ଥଟା ଭାଇ କାଣା ବୁଝିପାରିଲ? ସମ୍ବଲପୁରର ମାଟି ପାନି ହେଲା, ସମ୍ବଲପୁରର ମାଟିର ଆଉ ପାନି ସବୁବେଳେ ଝରସି ହୀରା ନୀଲା, ଯେ ଯେ ସମଲେଇ ଗୋ ଧଏନ ତୋର ଲୀଳା। ବୋଲେ ମା ସମଲେଇଙ୍କର ଯେନ୍ ବି ଲୀଳା, ଯେନ୍ ବି କାର୍ଯ୍ୟକଳାପ, ସେଟା ଇ ଜିନିଷଟା ତାମାନେ ଗୁରୁ ସତ୍ୟନାରାୟଣ ବହିଦାର ବ୍ୟାଖ୍ୟା କରିଛନ୍, ଯେ ଉପସ୍ଥାପନା କରିଛନ୍ ତାଙ୍କର ଲେଖାରେ। ଆଉ ତାଙ୍କର ଲେଖକ ଯେନ୍ଟାକି ଛୋଟିଆ ମୋଟିଆ ହାତ ଲେଖା, ଯେନ୍ଟାକି ଛୋଟିଆ ମୋଟିଆ ତ ନାଇଁ କୁହା ହୁଏ, ବହୁତ ବଡ଼ କୁହା ହେବା। ତ ଯେନ୍ଟାକି ଆମର ପ୍ରତିବିମ୍ବ ଅଛି, ସିରପୁରା ଅଛି, ବହୁତ ସାରା ଜିନିଷ ଏନ୍ତା ଅଛନ୍ ଯେନ୍ଟାକି ଆମର ଲେଖିଛନ୍ ଆମର ସତ୍ୟନାରାୟଣ ବହିଦାର। ତ ତାଙ୍କୁ ନେଇକିରି, ତାଙ୍କର ଜନ୍ମଦିନକେ ନେଇକି, ଆମର ସମ୍ବଲପୁରୀ ଭାଷା, ସଂସ୍କୃତି, କଳାକେ ନେଇକିରି ପାଳନ କରାହଉଛି ଆମର ସମ୍ବଲପୁରୀ ଦିନ। ଆସୁ ତ ଆଉ ଗୋଟେ ବି ମଜା କଥା ଯେନ୍ଟାକି ଆପଣମାନଙ୍କୁ ମୁଇଁ କହିବି ବୋଲିଥିଲି, ମୋର ମନେ ନାଇଁ ଆସୁଥାଇ। ଆଉ ସେଟା ହେଉଛି ଭାଇ, ଯେତେବେଳେ କି ଆମର ଫର୍ମର ଚିଫ୍ ମିନିଷ୍ଟର ଯିଏକି ହରେକୃଷ୍ଣ ମହତାବ ଥିଲେ, ସେତେବେଳେ ବି ଗୁରୁ ସତ୍ୟନାରାୟଣ ବହିଦାରଙ୍କୁ ଅଫର୍ କରିଥିଲେ ଯେ ତମେ ଇ ଜିନିଷ ମାନେ ଲେଖା ଛାଡ଼ି ଦିଅ, ଇ ଜିନିଷ ମାନେ ଏଇଟା ନୁହେଁ ସେ ଆମର ଓଡ଼ିଶା ଆଉ ସମ୍ବଲପୁର, ସମ୍ବଲପୁରୀ ଭାଷା, ଇ ଜିନିଷ ତାମାନେ ପଶ୍ଚିମ ଓଡ଼ିଶା, ଓଡ଼ିଶା ଏଇଟା ଗୁଟେ ଆଏ ବୋଲିକିରି, ଏଥିରେ କିଛି ନାଇଁନ ବୋଲିକିରି, ତମର ସମ୍ବଲପୁରୀର କିଛି କଲଚର ଏକ୍ସଟ୍ରା ନାଇଁନ, ଆମର ଓଡ଼ିଶାର ଯେନ୍ଟାକି ଗୁଟେ କଲଚର ଏନ୍ତା ବୋଲିକିରି କହିଥିଲେ। ବାକି ସେତେବେଲେ ବି ଭାଇ ପୁରା ଡାଇରେକ୍ଟଲି ପୁରା ହରେକୃଷ୍ଣ ମହତାବଙ୍କୁ, ଚିଫ୍ ମିନିଷ୍ଟରଙ୍କୁ ଡାଇରେକ୍ଟଲି ପୁରା ମନା କରିଦେଇଥିଲେ ଯେ ଆମର ସମ୍ବଲପୁରୀ ମାଟି ଏକ୍ସଟ୍ରା ଆଏ ବୋଲିକିରି।
ସେତେବେଲେ ଭାଇ ଦେଖ, ଯେତେବେଲେ କି ଆଜି ଡେଟ୍ରେ ବି ଯେନ୍ତା କି ଆମର ପଶ୍ଚିମ ଓଡ଼ିଶା ପୂର୍ବ ଓଡ଼ିଶାକେ ନେଇକି କଣ୍ଟ୍ରୋଭର୍ସି ଚାଲିଛେ, ତ ସେଥିର୍ ଉପରେ ମୁଇଁ କିଛି ବି କହିବାର୍ ଲାଗି ନାଇଁ ଚାହେଁ। ବାକି ସେତେବେଲେ ବି ତାର୍ ମାନେ ମନା କରିଦେଇଥିଲେ ଯେ ଭାଇ ସତ୍ୟନାରାୟଣ ବହିଦାର ଯେ ନାଇଁ, ଆମର ସମ୍ବଲପୁରୀ ଗୁଟେ ଆଏ, ଆଉ ସମ୍ବଲପୁରୀର କଲଚର, ସମ୍ବଲପୁରୀର ଭାଷା, ସଂସ୍କୃତି, ସାହିତ୍ୟ ଅଲଗା ବୋଲି କହିଥିଲେ। ଆଉ ସେତେବେଲେ ହିଁ ହରେକୃଷ୍ଣ ମହତାବ ଭାଇ ପୁରା ଡାଇରେକ୍ଟଲି ପୁରା ମାନିଥିଲେ ଯେ ନାଇଁ, ସମ୍ବଲପୁରୀ ଆମର ସମ୍ବଲପୁର ମାଟିରେ କିଛି ତ ଗୋଟେ ଏକ୍ସଟ୍ରା ଅଛେ, କିଛି ତ ଗୋଟେ ଭଲ୍ ଜିନିଷ ଅଛେ ବୋଲି ସେତେବେଲେ ବି ସେ ମାନିଥିଲେ। ଆଉ ଆମର ଗୁରୁ ସତ୍ୟନାରାୟଣ ବହିଦାରଙ୍କୁ ବହୁତ ତାମାନେ ସମ୍ମାନିତ କରିଥିଲେ ହରେକୃଷ୍ଣ ମହତାବ। ଆଉ ସେ ପହିଲାରୁ ନାଇଁ ମାନୁଥାଇ, ବାକି ମଝିରେ ମାନଲେ ଆଉ ତାଙ୍କୁ ବହୁତ ସାରା ସମ୍ମାନିତ ବି କରିଥିଲେ ଯେ ନାଇଁ, ସମ୍ବଲପୁରୀ ଗୋଟେ ବହୁତ ବଢ଼ିଆ, ଏନ୍ତା ସେନ୍ତା ବୋଲିକିରି ବହୁତ କିଛି କରିଥିଲେ। ତ ଯଦି ଆପଣମାନଙ୍କୁ ଭିଡ଼ିଓଟା ଯଦି ଭଲ ଲାଗିଥିବା ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ। ତ ଆଜି ଆଶା କରୁଛେ ମୁଇଁ ଆପଣମାନେ ସମସ୍ତେ କିଛି ନା କିଛି ଇନଫର୍ମେସନ୍ ପାଇଥିବେ। ମୋର୍ ତରଫରୁ ମୁଇଁ ଯେତ୍କି ଜାନିଛେଁ, ମୋର୍ ହିସାବରେ ଆପଣମାନଙ୍କୁ ମୁଇଁ ଇନଫର୍ମେସନ୍ ଦେଲି। ତ ଚାଲ, ଆପଣମାନେ ବି ସମସ୍ତେ ମନାମା, ମୁଇଁ ବି ମନାମି ଆମର ସମ୍ବଲପୁରୀ ଦିନ ଅଗଷ୍ଟ 1 ତାରିଖ। ଚାଲ ମିଶିକିରି ମନାମା। ଜୟ ହିନ୍ଦ, ବନ୍ଦେ ମାତରମ୍।